ଖୁସିର କଥା କି ମାହାଙ୍ଗା ବ୍ଲକର ଜଗନ୍ନାଥପୁର PHC କୁ ଉନ୍ନତିକରଣ କରାଯାଇକି CHCରେ ପରିଣତ କରାଯାଇଛି ଏବଂ ଆଜି ଲୋକାର୍ପିତ କରାଯାଇଛି। ଯେତେବେଳେ PHC ଥିଲା, ସେଠି ମାତ୍ର ଜଣେ ଡକ୍ଟରକୁ ଚିକିତ୍ସା ପାଇଁ ସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ଏଠି 9 ଜଣ ଡକ୍ଟରଙ୍କୁ ଯୋଗାଇ ଦିଆଯିବ। ଆଜିକା ଦିନରେ ଏଠି 5 ଜଣ ଡକ୍ଟର ଅଛନ୍ତି, ଯାହାଫଳରେ କି ବିଶେଷ ଭାବରେ ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଜନସାଧାରଣ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏଠି ବିଶେଷ ଭାବରେ ଆମେ ଆଗାମୀ ଦିନରେ ପେଡ଼ିଆଟ୍ରିକ୍ ଡକ୍ଟର ଏବଂ ଗାଇନିକ୍ ଡକ୍ଟରକୁ ଆମେ ନିଶ୍ଚିତ ଭାବରେ ଆଭେଲେବୁଲ୍ କରାଇବୁ, ଯେମିତି ଏ ଅଞ୍ଚଳର ମହିଳାମାନେ ମାଆମାନଙ୍କ ଚିକିତ୍ସା ଆଉ ଛୋଟ ପିଲାମାନଙ୍କର ଉନ୍ନତମାନର ଚିକିତ୍ସା ପାଇପାରିବେ। ଏ ଯେଉଁ MCS building ଆପଣ ଦେଖୁଛନ୍ତି, ମଦର ଚାଇଲ୍ଡ ହସ୍ପିଟାଲ ବିଲ୍ଡିଂ CHCର, ତାକୁ ଆମେ ପ୍ରାୟ 5 କୋଟି ଟଙ୍କା ବିନିମୟରେ ବିଲ୍ଡିଂ ତିଆରି ହେଇଛି ଏବଂ ଏ ହସ୍ପିଟାଲରେ 30 ଗୋଟି ବେଡ୍, 30ଟି ବେଡ୍ ଆଭେଲେବୁଲ୍ ରହିବ, ଯେଉଁଠି ରହିକି ରାତିରେ ମଧ୍ୟ ଏମାନେ ଚିକିତ୍ସା ପାଇପାରିବେ। ଏବଂ ଆଗାମୀ ଦିନରେ ଜଗନ୍ନାଥପୁର CHCରେ କିପରି ଭାବରେ ଏ ଅଞ୍ଚଳର ଜନସାଧାରଣ ଆହୁରି ଅଧିକରୁ ଅଧିକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
Soumyaranjan Swain, medical officer in charge, Jagannathpur CHC।
କ'ଣ କହିବେ ସାର୍, ଆଜି ମେଡ଼ିକାଲ ଗୃହ ଉଦ୍ଘାଟନ ହେଇଛି, ଯେଉଁ ମାତୃ ଶିଶୁ ଚିକିତ୍ସାଳୟ ନୂତନ ଗୃହ?
ଆମର ଦେଖନ୍ତୁ ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି ଜଗନ୍ନାଥପୁରଟା ଗୋଟେ PHC area ହସ୍ପିଟାଲରେ କାର୍ଯ୍ୟରତ ହେଉଥିଲା ଆଗରୁ। କିନ୍ତୁ ମାନ୍ୟବର ଏମ୍ଏଲ୍ଏଙ୍କ ସହଯୋଗ, ଡିଷ୍ଟ୍ରିକ୍ଟ CDMO, ଆମର ମୁଖ୍ୟମନ୍ତ୍ରୀ, ଯିଏ ବି ଅଛନ୍ତି ଉପର ଲେଭେଲରେ, ସମସ୍ତେ ଆମର ଜଗନ୍ନାଥପୁର ଗୋଟେ ବଡ଼ ଭେଟି ଦେଇଛନ୍ତି ମୁଁ କହିବି, ସ୍ପେଶିଆଲି ମେଡ଼ିକାଲ ଫିଲ୍ଡ ଉପରେ, ଯେଉଁଠି ମୁଁ ଭାବୁଛି, ମୁଁ ଆଶା କରୁଛି ବହୁତ ଜଣ ଲୋକ ଯେଉଁମାନେ ମାହାଙ୍ଗାକୁ ଯାଉଥିଲେ, ପାଖଆଖ CHC ଯାଉଥିଲେ, ସେମାନେ ନିଶ୍ଚିତ ଏଠି ଉପକୃତ ହେବେ। ଆଉ ଏଇଠି ଆମେ ସାର୍ଙ୍କର ଯେଉଁ କାର୍ଯ୍ୟ ସେ ଆମ ପାଇଁ କରିଛନ୍ତି, ଆମେ ଭାବୁଛୁ ତାଟା ଅନ୍ୟଥା ଯିବ ନାହିଁ। ଆମେ ତା ପାଇଁ ରାତି ଦିନ ପରିଶ୍ରମ କରିକି ସର୍ଭିସ୍ ଦେବୁ। ଆମେ ଅଲରେଡ଼ି CDMOଙ୍କୁ ସାଙ୍କସନ୍ ପୋଷ୍ଟ, ସାଙ୍କସନ୍ ଜିନିଷ ଯାହା ଯାହା ଦରକାର ଆମ ପାଇଁ, ଇନଷ୍ଟ୍ରୁମେଣ୍ଟ ହେଉ, ଯାହା ବି ସ୍ପେଶିଆଲି ଆପଣଙ୍କର ରୋଗୀର ସେବା ପାଇଁ ଯାହା ଯାହା ଦରକାର, ମେନଲି ମୁଖ୍ୟତଃ ସବୁ ଜିନିଷ ଅଲରେଡ଼ି ଆମେ ଲେଖା ଦେଇଦେଇଛୁ। ଆଉ ବହୁତ ଜଲ୍ଦି ଆମେ ଆଶା କରୁଛୁ ଏଇ ନ୍ୟୁ ଇୟର୍ ଭିତରେ ହିଁ ହେଇଯିବ।
କେବେ କାର୍ଯ୍ୟକ୍ରମ ହେବ?
କାର୍ଯ୍ୟକ୍ରମ ଅଲରେଡ଼ି ଦେଖନ୍ତୁ ମେଡ଼ିକାଲ ଚାଲିଛି, କିନ୍ତୁ ଆମର ଗୋଟେ ସାଙ୍କସନାଇଜ୍ ପୋଷ୍ଟ ଅନୁସାରେ ଚାଲିନି, ଅଳ୍ପ ଷ୍ଟାଫ୍ରେ ଚାଲିଛି। କିନ୍ତୁ ସେଥିରେ ବି ଆମେ ଷ୍ଟାଫ୍ କୌଣସି ମେଡ଼ିକାଲ ଡ୍ୟୁଟିରେ କି କେଉଁଥିରେ ଆମ ଷ୍ଟାଫ୍ କେଉଁଥିରେ ଖିଲାପ କରୁନାହାନ୍ତି। 24 ଆୱାର ସର୍ଭିସ୍ ଦିଆହେଉଛି। ଯେଉଁଠି ରାତିରେ ଡାକ୍ତର ରହିପାରୁନାହାନ୍ତି, ସେତେବେଳେ ଡାକ୍ତର ଅନ୍ କଲ୍ରେ ଟ୍ରିଟମେଣ୍ଟ କରୁଛନ୍ତି, ୱିଥ୍ ଫାର୍ମାସିଷ୍ଟ ରହୁଛନ୍ତି, ନର୍ସ ରାତିରେ ରହୁଛନ୍ତି। ରାତିରେ ବି ଡେଲିଭରି ଆମର ହେଉଛି ଏଠି। ଆମେ କୌଣସି ପେସେଣ୍ଟକୁ ସେମିତି ଅନ୍ୟଥା ରେଫର କରୁନାହୁଁ। ଆପଣ ବୋଧେ ଜାଣିଥିବେ, ମୁଁ କହିପାରିବିନି, ବୋଧେ ଏଇ କଟକ ଜିଲ୍ଲାର ସବୁଠୁ କମ୍ ରେଫର ଜଗନ୍ନାଥପୁର CHCରେ ହେଇଛି। ଆମ୍ବୁଲାନ୍ସ ଏଠି ଆସେନି, ବହୁତ ରେୟାର ଆସେ। ଏଇଟା ଭଗବାନଙ୍କ ଗୋଟେ ଆମ ପ୍ରତି ଆଶୀର୍ବାଦ ରହିଛି। ଏଠି ଲୋକ ସେମିତି ଡେଥ୍ ବି ଆମର ଏଠି ହୁଏନି। ତେଣୁ ଆମେ ଭାବୁଛୁ ଯେଉଁ ଜିନିଷଟା ଲାକୁନା ଥିଲା ଆମର ଆଗରୁ, ସେଇଟା ଆମେ ଆଉ ଭଲରେ କାମ କରିବୁ, ଆହୁରି ଆମକୁ ଷ୍ଟ୍ରେନ୍ଥ ମିଳିବ। ଆମେ ଜଗନ୍ନାଥପୁର CHC ଯେଉଁ CHC ଆକାରରେ ଯେମିତି ଆଉ ତଳକୁ ନଯାଏ, ୟା ପରଠୁ ଅଲଗା ଉପରକୁ ଯିବ, ସେ ଚେଷ୍ଟା କରିବୁ।
କେତେ ସୁବିଧା ହବ ଆପଣଙ୍କ?
ଆମ ପାଇଁ ତ ବହୁତ ସୁବିଧା ହେଲା।
ଆଗରୁ କ'ଣ ଅସୁବିଧା ହଉଥିଲା?
ଆଗରୁ ବହୁତ ଅସୁବିଧା ହେଉଥିଲା, କ'ଣ ଡକ୍ଟରମାନେ ରହୁନଥିଲେ, ତାପରେ କିଛି ବ୍ୟବସ୍ଥା ନଥିଲା। ଏବେ ଯାହା ହଉ ପ୍ରତାପ ଜେନା ଆମ ପାଇଁ ଏତିକି ସୁବିଧା କରିଛନ୍ତି ଯେ ହଁ, ଆମେ ଏଠୁ ମାହାଙ୍ଗା ଯାଉଥିଲୁ, ନହେଲେ କଟକ ଯାଉଥିଲୁ।
ଯାଉଥିଲେ ଆପଣ ସବୁ?
ଏଠି ମାନେ କିଛି ସୁବିଧା ପାଉନଥିଲୁ।
ଏବେ କ'ଣ ସୁବିଧା?
ଏବେ ଯାହା ହଉ ପ୍ରତାପ ଜେନା ମାର୍ଫତରେ ଆମେ ଯାହା ହଉ ବହୁତ ବହୁତ ସୁବିଧା ପାଇଛୁ। ହସ୍ପିଟାଲଟା ପାଖରେ ହେଲା ଆଉ ବିଭିନ୍ନ ପ୍ରକାରର ସୁବିଧା ବି ଏଇଠି ହେଲା।
ଏ ହସ୍ପିଟାଲ ଯୋଉ ହେଲା, ଆଗରୁ କ'ଣ ଅସୁବିଧା ହଉଥିଲା, ଏବେ କ'ଣ ସୁବିଧା?
ଗରିବ ଗୁରୁବା ଲୋକ ବାହାରକୁ ଯାଇପାରୁନଥିଲେ, ବହୁତ ହଇରାଣ ଅସୁବିଧା ଭୋଗ କରୁଥିଲେ। ଅଭାବ ଅସୁବିଧା ଲୋକ ଏଠି, ଆଉ ୟା ଦ୍ୱାରା ଆମର ଏଠି ସମ୍ଭବପର ହେଲା ଏ ପ୍ରତାପ ଜେନା ଦ୍ୱାରା।
ଆଚ୍ଛା, ଆପଣଙ୍କର କିଛି ବ୍ୟକ୍ତିଗତ ଅସୁବିଧା କେବେ ଗୋଟେ ଅଛି କି କିଛି?
ହଁ, ହଇରାଣ ହେଇଛୁ, ବହୁତ ହଇରାଣ ହେଇଛୁ। ରୋଗୀମାନେ ଯାଇପାରୁନାହାନ୍ତି ବାହାରକୁ ପଇସା ନିମନ୍ତେ, ଡାକ୍ତରଖାନାକୁ ଯାଇପାରୁନାହାନ୍ତି, କଟକ ମେଡ଼ିକାଲ ଯାଇପାରୁନାହାନ୍ତି। ଏଇଠି ସୁବିଧା ହେଲା ପାଇଁ ଆମ ମାନଙ୍କ ପାଇଁ ସବୁ ସୁବିଧା ପ୍ରକାର ସୁଯୋଗ ହେଲା।
କେତେ ଖୁସି ଆପଣ?
ଆପଣ ବହୁତ ଆମେ ଖୁସି।